ସରକାର ଚାଷୀମାନଙ୍କୁ ସାର ଯୋଗାଇ ଦେବାରେ ବିଫଳତା ହୋଇଥିବା ଅଭିଯୋଗ କରି ନବରଙ୍ଗପୁର ଜିଲ୍ଲା ଉମରକୋଟର ହଜାର ହଜାର ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏପରିକି ଚାଷୀମାନେ ସାର ଯୋଗାଇ ଦେବାକୁ ଦାବି କରି ବିଭିନ୍ନ ଛକ ରାସ୍ତାକୁ ଅବରୋଧ କରିଛନ୍ତି। ଏପରିକି ଚାଷୀମାନଙ୍କର ସମସ୍ୟା ବୁଝିବାକୁ ଆସିଥିବା କୃଷି ଅଧିକାରୀଙ୍କୁ ମଧ୍ୟ ଚାଷୀମାନେ ରାସ୍ତାରେ ଚଲାଇ ଚଲାଇ ନେଇ ଦୋକାନ ବଜାର ସବୁକୁ ବନ୍ଦ କରିଥିଲେ। ପରେ ଏକ ବିରାଟ ଶୋଭାଯାତ୍ରାରେ ଯାଇ କୃଷି କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ତେବେ ସରକାରୀ ସ୍ତରରେ ଚାଷୀମାନଙ୍କୁ ସାର ମିଳିନଥିବାରୁ ବିଗତ କିଛି ଦିନ ପୂର୍ବରୁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ରାସ୍ତା ଅବରୋଧ କରିବା ସହ କୃଷି କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରିଥିଲେ। କିନ୍ତୁ ସେଥିରେ କିଛି ସୁଫଳ ନ ମିଳିବାରୁ ଆଜି ପୁଣି ହଜାର ହଜାର ଚାଷୀମାନେ ସହରରେ ଶୋଭାଯାତ୍ରା ଓ ବିକ୍ଷୋଭ କରିଥିଲେ। ଖବର ପାଇ ସ୍ଥାନୀୟ ପୁଲିସ ପ୍ରଶାସନ ଏବଂ ତହସିଲଦାର ଚାଷୀମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଚାଷୀମାନେ ଆନ୍ଦୋଳନରୁ ଓହରି ନଥିଲେ। ତେବେ କଂଗ୍ରେସର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଚାଷୀଙ୍କ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ଚାଷୀମାନେ ଧାରଣାରୁ ଓହରି ଯାଇଥିଲେ।
ସାର୍, କ'ଣ ପାଇଁ ସେ କ'ଣ ଫେସିଲିଟି ପାଇଥିଲା, କ'ଣ କୁଆଡ଼େ ଯାଇଥିଲା, ସେ ଜାଣିବା।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କୃଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।